ପିଲାମାନେ, ଆଜି ଆମେ ଯିବା ବୈଦିକ ଗଣିତର ପ୍ରଥମ ବିଷୟ ପୂର୍ବ ପାଠର ଆଲୋଚନାର ପ୍ରଥମ ଭାଗରେ ଆମେ 1 ନମ୍ବର 2 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଦ୍ୱିତୀୟ ଭାଗକୁ ଯିବା। ଦ୍ୱିତୀୟ ଭାଗରେ ଆମେ 3 ନମ୍ବରରୁ ଚାଲୁ କରିବା। କୋଶ୍ଚିନ୍ ଅଛି ଏଭଳି ଭାବରେ, 3 ନମ୍ବର ସାନରୁ ବଡ଼ କ୍ରମେ ସଜାଅ। କୋଶ୍ଚିନ୍ ଏଇଭଳି ଅଛି, ସାନରୁ ବଡ଼ କ୍ରମେ କୌଣସି ସଂଖ୍ୟା କି କିଛି ବି ଗୋଟେ ଜିନିଷ ହେଇଥାଉ, ଆମେ ଛୋଟରୁ ବଡ଼ କ୍ରମରେ ସଜେଇବା କେମିତି। ତ 3 ନମ୍ବର କ ଅଛି I X I I X V I, ଇଏ ହେଉଛି ରୋମାନ ନମ୍ବର, ଏସବୁ ହେଉଛି ରୋମାନ ନମ୍ବର। ତ ଏସବୁ ନମ୍ବରର କିଛି ମୂଲ୍ୟ ଅଛି ଯେଉଁଟା ଆମେ ଓଡ଼ିଆରେ ଥିବା ଆମର 1 2 ଭାବରେ ଲେଖିବା। I V, I ଭିର ମୂଲ୍ୟ ହେଉଛି କେତେ? I ଭିର ମୂଲ୍ୟ ହେଉଛି 4, ଏକ୍ସର ମୂଲ୍ୟ ହେଉଛି 10, ଆଇର ମୂଲ୍ୟ ହେଉଛି 1, I ଏକ୍ସର ମୂଲ୍ୟ ହେଉଛି 9, ଭି ଆଇର ମୂଲ୍ୟ ହେଉଛି 6। ତ ଇଏ ହେଉଛି ଆମର ରୋମାନ ନମ୍ବର। ଏ ରୋମାନ ନମ୍ବର ଯେତେବେଳେ ଆମେ ମୂଲ୍ୟରେ ଆମେ ଲେଖିବା, ତାର ମୂଲ୍ୟ ହେଉଛି 4 10 1 9 6, ଏ ସେଇଭଳି ଭାବରେ ଲେଖା ହେଇଛି। ତ ଆମର କୋଶ୍ଚିନ୍ ଅଛି କ'ଣ, ସାନରୁ ବଡ଼ କ୍ରମେ ସଜାଅ। ତ ଆମେ ଦେଖିବା ଆ ଭିତରେ ସବୁଠୁ ସାନ ଆର କାହାର ମୂଲ୍ୟ ସବୁଠୁ କମ୍। ତ ଆଇର ମୂଲ୍ୟ ସବୁଠୁ କମ୍, ତ ଆମେ ଆନ୍ସର୍ ଏମିତି ଲେଖିବା। ଉତ୍ତର ଲେଖାଯିବ କେମିତି? ଉତ୍ତର, ଆର ଉତ୍ତର ହେଉଛି ଆଇ, ତାପରେ କିଏ ଟିକେ ବଡ଼ ତାଠୁ ଆଇ ପରେ ତାପରେ ହେଉଛି I V, ତାପରେ ବଡ଼ ହେଉଛି I V, ତାପରେ ଟିକେ ବଡ଼ ହେଉଛି କେଉଁଟା ଭି ଆଇ, ତାପରେ ବଡ଼ ହେଉଛି ଭି ଆଇ, ତାପରେ ଟିକେ ବଡ଼ ହେଉଛି I X, ତା ପୁରା ବଡ଼ ହେଉଛି ଏକ୍ସ। ଇଏ ହେଉଛି ଆମେ କୋଶ୍ଚିନ୍ ଥିଲା I V X I, I X V I. ଏଇ ରୋମାନ ନମ୍ବରକୁ ଆମେ ଯେତେବେଳେ ସାନରୁ ବଡ଼ କ୍ରମେ ସଜାଇବା ଏଇଭଳି ଲେଖିବା, I, I V, V I, I X, X. ଇଏ ଆମର ଥିଲା କୋଶ୍ଚିନ୍ ନମ୍ବର କ। 3 ନମ୍ବର କ ସରିଲା। 3 ନମ୍ବର ଖ ଆମେ କରିବା। 3 ନମ୍ବର ଖ ହେଉଛି ହିନ୍ଦୀର କିଛି ସଂଖ୍ୟା ଦିଆଯାଇଛି, ଆମେ ତାକୁ ଲେଖିବା। 3 7 1 6 2। ଆର ଯେଉଁ ମୂଲ୍ୟ ଆମେ ଓଡ଼ିଆରେ ଲେଖିବା, ହିନ୍ଦୀରେ ଲେଖା ଅଛି। ଆର ମୂଲ୍ୟ ହେଉଛି 3, ଆର ମୂଲ୍ୟ 7, ଆର ମୂଲ୍ୟ 1, ଆର ମୂଲ୍ୟ 6, ଆର ମୂଲ୍ୟ 2। ତ ଏକୁ ଆମେ କ'ଣ କରିବା, ସାନରୁ ବଡ଼ କ୍ରମେ ସଜାଇବା। ତ ସବୁଠୁ ସାନ ହେଉଛି 1, ତ ଆମେ ଉତ୍ତରରେ କ'ଣ ଲେଖା ହେବ, ଉତ୍ତର। ତ ସବୁଠୁ ଆମର ସାନ ହେଉଛି କ'ଣ 1, ତାପରେ ହେଉଛି 2, ତ ଆମେ ଲେଖିଲେ 2, ତାପରେ ହେଉଛି 3, ତାପରେ ଆମେ ଲେଖିଲେ 3, ତାପରେ ହେଉଛି କି ହେଉଛି 3 ପରେ ହେଉଛି 6, ଆମେ ଲେଖିଲେ 6, ତାପରେ ସବୁଠୁ ବଡ଼ ହେଉଛି 7, ଆମେ ଲେଖିଲେ 7। ଠିକ୍। ତ ଇଏ ହେଉଛି ଏଇ ଖ ନମ୍ବରରେ ଆମର ହିନ୍ଦୀରେ କିଛି କ'ଣ କିଛି ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମେ ଏ ଜାଗାରେ ସଜେଇ ଲେଖିଲେ। ଗ ନମ୍ବରକୁ, ଗ ନମ୍ବର କ'ଣ ଦେଇଛି, 5 3 5 2 3 5 2 5 5 5 3 2 3 5 5 5 5 3 2। ଏସବୁ ଆମର 3 ନମ୍ବର ଗ କିଛି ସଂଖ୍ୟା ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକୁ ଆମେ ସାନରୁ ବଡ଼ କ୍ରମେ ସଜାଇ ଲେଖିବା। ତାର ଉତ୍ତର ହେଉଛି ଆମକୁ ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆଉ ସମସ୍ତଙ୍କର ସବୁଠୁ ବଡ଼ ଘର ହେଉଛି କ'ଣ ହଜାର ଘର। ସମସ୍ତଙ୍କ ହଜାର ଘରରେ 3ଟି ହଜାର ଘରେ 5 ଅଛି, ଆଉ ଗୋଟେ ହଜାର ଘରରେ 3 ଅଛି, ଆଉ ଗୋଟେ ତ ସବୁଠୁ ସାନ ସବୁଠୁ ହଜାର ଘର ସଂଖ୍ୟା କେଉଁଠି ଅଛି 2। ତ ଆମେ ପ୍ରଥମେ ଦେଖିବା ଇଏ ହେଉଛି ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ସବୁଠୁ ବଡ଼ ଅଙ୍କ ହେଉଛି ହଜାର ଘର ସଂଖ୍ୟା। ଦେଖିବା ହଜାର ଘର ସଂଖ୍ୟା ଆଡ଼କୁ ଆସିବା। ତ ସବୁଠୁ ବଡ଼ ହଜାର ଘର ସଂଖ୍ୟା ହେଉଛି ସବୁ 5 ଅଛି, ସବୁଠୁ ସାନ ହଜାର ଘର ସଂଖ୍ୟା ଅଛି 2। ତ ପ୍ରଥମ ସଂଖ୍ୟାଟି ସାନ ହେଉଛି 2355। ସେକେଣ୍ଡ, ତାପରେ ସାନ କେଉଁଠି, ଇଏ ହେଉଛି ତାର 3525। ତାପରେ ହଜାର ଘର ସଂଖ୍ୟା, ଏଇଠି ହଜାର ଘର ସଂଖ୍ୟା 5 ଅଛି, ଏଇଠି ହଜାର ସଂଖ୍ୟା 5 ଅଛି, ଏଇଠି ହଜାର ସଂଖ୍ୟା 5 ଅଛି। ହଜାର ପରେ ଆମେ ଶହକୁ ଆସିବା। ଶହ ଘର ସଂଖ୍ୟା ଏଇଠି 2 ଅଛି, ଏଇଠି 3 ଅଛି, 5 ଅଛି। ସବୁଠୁ ସାନ 2, ତ ସେଥିପାଇଁ 2 ହେବ 5253। ତାପରେ ସବୁଠୁ ହଜାର ଶହ ଘର ସଂଖ୍ୟା 3 ଅଛି, 5352। ସବୁଠୁ ବଡ଼ ହେଉଛି 5532। ତ ସଂଖ୍ୟା ହେଉଛି 2355, 3525, 5253, 533252, 5532। ଇଏ ଗଲା ଆମର ଘ ନମ୍ବର ଅଛି ବିନ୍ଦୁ, ବିନ୍ଦୁ।
ରଶ୍ମି, ରଶ୍ମି, ତାପରେ ଅଛି ସରଳ ରେଖା, ସରଳ ରେଖା, ତାପରେ ଅଛି ରେଖା କ'ଣ? ରେଖା ଖଣ୍ଡ। ତ ବିନ୍ଦୁ ଆମେ ପ୍ରଥମେ ଚିହ୍ନିବା କେମିତି? ବିନ୍ଦୁ ତାର ଚିତ୍ର ଦେଖିବା। ବିନ୍ଦୁ ହେଉଛି ଗୋଟେ ଡ୍ରପ୍ ପଏଣ୍ଟ, ଇଏ ହେଉଛି ଗୋଟେ ବିନ୍ଦୁ। ରଶ୍ମି, ରଶ୍ମିର ହେଉଛି କ'ଣ? ଇଏ ହେଉଛି ରଶ୍ମି, ଇଏ ହେଉଛି ସରଳ ରେଖା, ଇଏ ହେଉଛି ରେଖାଖଣ୍ଡ। ତ ବିନ୍ଦୁ ହେଉଛି ଯେଉଁଠି ଗୋଟେ ବିନ୍ଦୁ ଥିବ, ଗୋଟେ ପଏଣ୍ଟ ଥିବ, ସେଇଟା ହେଉଛି ଗୋଟେ ବିନ୍ଦୁ। ରଶ୍ମି, ରଶ୍ମି ହେଉଛି ଗୋଟେ ଏକ ମୁଖାଗାମୀ, ମାନେ ଗୋଟେ ଫ୍ରଣ୍ଟ, ଗୋଟେ ସାଇଡ଼୍ ଆମେ ଚାଲିଲେ ଏକ ମୁଖ ଆର ଅଛି ରଶ୍ମି, ଏକ ମୁଖ ଇଏ ପ୍ରସାରିତ ହେଇପାରିବ, ରଶ୍ମିର ଏକ ମୁଖ ପ୍ରସାରିତ ହେଇପାରିବ। ସରଳ ରେଖା, ତ ସରଳ ରେଖା ହେଉଛି ଅସୀମିତ, ଇଏ ଦୁଇ ମୁଖ ଆର ପ୍ରସାରିତ ହେଇପାରିବ, ଲମ୍ବି ପାରିବ, ଏପଟକୁ ଯାଇପାରିବା, ଏପଟୁ ତୀର ଚିହ୍ନ ମରା ହେଇଛି। ତ ରେଖାଖଣ୍ଡ, ରେଖାଖଣ୍ଡ ହେଉଛି ଦୁଇଟି ବିନ୍ଦୁକୁ ନେଇ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ହେଉଛି ରେଖାଖଣ୍ଡ। ତ ଆ ଭିତରେ ସବୁଠୁ ସାନ ଆମେ ଜାଣିପାରିଲେ ହେଉଛି ଆମର ସବୁଠୁ ସାନ ହେଉଛି, ଆମେ ଏଇଠୁ କ'ଣ ଜାଣିଲେ? ଆମର ସବୁଠୁ ସାନ ହେଉଛି ବିନ୍ଦୁ, ସବୁଠୁ ହେଉଛି ଛୋଟ ବା ସାନ ହେଉଛି କ'ଣ? ବିନ୍ଦୁ। ଆମେ ଜାଣିଲେ ସବୁଠୁ ସାନ ହେଉଛି ବିନ୍ଦୁ। ତାପରେ ଆମେ ଜାଣିବା କ'ଣ? ରଶ୍ମି ତ ଏକ ମୁଖା, ଗୋଟେ ମୁଖ ପ୍ରସାରିତ ପୁରା ହେଇପାରିବ, ସରଳ ରେଖା ଦୁଇ ମୁଖ ପ୍ରସାରିତ ହେଇପାରିବ। ତ ଆଉ ରହିଲା ରେଖାଖଣ୍ଡ। ରେଖାଖଣ୍ଡ ଯେଉଁ ରହିଲେ ସେ ଏକ ନିର୍ଦ୍ଦିଷ୍ଟ ଦୁଇଟି କ'ଣ ବିନ୍ଦୁକୁ ନେଇ ଗୋଟେ ରେଖାଖଣ୍ଡ ବା ଗୋଟେ ଦୈର୍ଘ୍ୟର ରେଖାଖଣ୍ଡ। ତ ତାପରେ ହେଉଛି ସାନ ହେଉଛି ରେଖାଖଣ୍ଡ, ରେଖାଖଣ୍ଡ। ତାପରେ ସାନ ହେଉଛି ରଶ୍ମି, ଯିଏ ଏକ ମୁଖାଗାମୀ, ମାନେ ଗୋଟିଏ ମୁଖ ପ୍ରସାରିତ ହୋଇପାରିବ। ତ ତାପରେ ହେଉଛି ରଶ୍ମି। ତାପରେ ସବୁଠୁ ବଡ଼ ହେଉଛି ସରଳ ରେଖା। ଇଏ ହେଉଛି ଆର ଉତ୍ତର। ଆମର ସେଇଭଳି ରୋମାନ ନମ୍ବରକୁ ନେଇକି କ'ଣ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା ପାଇଁ କୁହାଯାଇଛି। ତ ଉଁ ହେଇଛି କ'ଣ ଦେଇ ଉଁରେ ଦେଇଦେଲେ ଏକ୍ସ ଭି, ତାପରେ ଦେଇ ଦେଇଛନ୍ତି କ'ଣ X V triple I X X I X I V। X V ହେଉଛି 15 ଆର ମୂଲ୍ୟ। ଏ ଯେଉଁ ରୋମାନ ନମ୍ବର ଲେଖା ହେଇଛି ଏକ୍ସ ଭି ଓଡ଼ିଆରେ ହେଉଛି 15, ଏକ୍ସ ଭି ଟ୍ରିପଲ୍ I, ତ ଏକ୍ସ ଭି ଟ୍ରିପଲ୍ I ହେଉଛି କ'ଣ 18, ଏକ୍ସ ଏକ୍ସ ହେଉଛି 20, ଏକ୍ସ I V ହେଉଛି କ'ଣ 14। ତ ୟାକୁ ଆମେ ସାନରୁ ବଡ଼ କ୍ରମେ ସଜେଇ ଲେଖିପାରିବା। ତ ଆମର ସବୁଠୁ ସାନ ହେଉଛି 14, ତାପରେ ହେଉଛି 15, ତାପରେ ହେଉଛି 18, ତାପରେ 20। ତା ଆର ଉତ୍ତର ହେଉଛି ସବୁଠୁ ସାନ 14, 14 ହେଲେ ଏକ୍ସ I V. ତାପରେ ଟିକେ ବଡ଼ କି I V, sorry X V, ତ ଏକ୍ସ ଭି ମାନେ 15। ତାପରେ ଟିକେ ବଡ଼ ହେଉଛି X V I I I, ଇଏ ହେଉଛି 18। ତାପରେ ହେଉଛି 20 ଏକ୍ସ ଏକ୍ସ, ଇଏ ହେଇଗଲା 20। ଇଏ ଆମର ଗଲା ହାରି କେଉଁଟା 1 ନମ୍ବର। ତ ଆମେ ଏବେ ଆସିବା 6 ନମ୍ବର। ଇଏ ଆମେ ଆସିଲେ କେଉଁ ନମ୍ବର? ଇଏ ଆସିଲେ ଆମେ 3 ନମ୍ବର, 6 ନମ୍ବର। ହିନ୍ଦୀରେ ସଂଖ୍ୟା ହେଉଛି କ'ଣ? ଇଏ ହେଉଛି 24, ଇଏ ହେଉଛି 25, ଇଏ ହେଉଛି କ'ଣ 28, ଇଏ ହେଉଛି କେତେ? ଇଏ ହେଉଛି 11, ଇଏ ହେଉଛି 50। ତ ଏ ଯେଉଁ ସଂଖ୍ୟା ଗୁଡ଼ା ରହିଲା ହିନ୍ଦୀରେ, ତ ଆମେ ତାକୁ ସାନରୁ ବଡ଼ କ୍ରମେ ସବୁଠୁ ସାନ ହେଉଛି 11, ତ ଆମେ ଉତ୍ତର ଲେଖିବେ 11। क्या लिखेंगे? क्या କ'ଣ ଲେଖିବା? 11। ତ ଇଏ ହେଉଛି ଆମର 11। ତାପରେ ଟିକେ ସାନ ହେଉଛି 24, ତ ଆମେ ଉତ୍ତର ଲେଖିଲେ 24। ତାପରେ ସାନ ହେଉଛି 25, ତାପରେ ସାନ ହେଉଛି 25, ତାପରେ ସାନ ହେଉଛି 28, ତ ଆମେ ଲେଖିଲେ କ'ଣ 28। ତାପରେ ସାନ ହେଉଛି 50, ତ ଆମେ ଲେଖିଲେ 50। ତ ଇଏ ହେଉଛି ଆମର 6 ନମ୍ବର ଉତ୍ତର। 3 ନମ୍ବର, ତ ଏଇଠି 3 ନମ୍ବର ଶେଷ ହେଉଛି, ଆମେ 4 ନମ୍ବର ଆରମ୍ଭ। 4 ନମ୍ବର, ତ 4 ନମ୍ବର କୋଶ୍ଚିନ୍ ଆମର ଅଛି କ'ଣ? ବନ୍ଧନୀ ମଧ୍ୟରେ ଏଇଭଳି ଆମର ଅଛି। ତ ଏ ଯେଉଁ ବନ୍ଧନୀ ମଧ୍ୟରେ ଆର ଅର୍ଥ ଆମେ ବୁଝିବା। ତ ଏ ଜିନିଷର ଅର୍ଥ କ'ଣ, ଏ ଜିନିଷର ଅର୍ଥ କ'ଣ, ଏ ଜିନିଷର ଅର୍ଥ କ'ଣ? ତ ଆମର ହେଉଛି କ'ଣ, ଆମର କ'ଣ ହେଉଛି, ଏଇଟା ହେଉଛି ଆମର ଡାହାଣ ପାର୍ଶ୍ୱ, ଏ ପାର୍ଶ୍ୱଟା ହେଉଛି ଆମର ଡାହାଣ ପାର୍ଶ୍ୱ, ଏଇଟା ହେଉଛି ମାନେ କୌଣସି ସଂଖ୍ୟା ଯେଉଁ ଲେଖିବା ତାର ବାମ ପାର୍ଶ୍ୱ, ଠିକ୍ ଅଛି, ନା ଆମ ଅପୋଜିଟ୍ ସଂଖ୍ୟାର ବାମ ପାର୍ଶ୍ୱ। ତ କୌଣସି ଯଦି ଏଇଭଳି ସିମ୍ବଲ ଥାଏ, ଏ ସିମ୍ବଲ ହେଉଛି ସ୍ମଲ୍, ସାନ ସଂଖ୍ୟାର ସିମ୍ବଲ, ଇଏ ହେଉଛି ବଡ଼ ସଂଖ୍ୟା, ମାନେ ପ୍ରଥମ ସଂଖ୍ୟା। ଯଦି ପ୍ରଥମ ସଂଖ୍ୟା ସାନ ଥାଏ, ଦୁଇଟି ସଂଖ୍ୟା ମଧ୍ୟରେ କେତେ, ମନେକର ଆମେ ଏଇଠି ଲେଖିବା 5, ଏପଟେ ଲେଖିବା 5, ତ ଇଏ 5 ଇଏ 5, ତ ଆ ମୂଲ୍ୟ ଆ ମୂଲ୍ୟ ଏ ଦୁଇଟିର ଉଭୟର ମୂଲ୍ୟ କ'ଣ ହେଉଛି ସମାନ, ତ ଏଇଠୁ ଆମେ ସମାନ ଦେବା। ତ ସେମ୍ ଜିନିଷ ଆମେ ଏଇଠି ଲେଖିବା ଗୋଟେ 6, ଏପଟେ ଲେଖିବା 8, ଏଠି ଲେଖିବା 6, ଏପଟେ 8। ତ ଆମର ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି, ଏ ଦୁଇଟା ସଂଖ୍ୟା ମାନେ ଗୋଟେ ବକ୍ସ ହେଇଗଲା ଆମର, ଇଏ ଗୋଟେ ବକ୍ସ ହେଇଗଲା, ଏ ବକ୍ସରେ ଆର ମୂଲ୍ୟ ପରିଣତ କରେ। ଏ ଯେଉଁ ବକ୍ସ ତିନି ମାନେ ବକ୍ସ ବକ୍ସ ହେଇକି ଅଛି, ଏଠି ଦୁଇ ସାଇଡ଼୍ ଦୁଇ ବକ୍ସରେ କିଛି ଦୁଇଟା ସଂଖ୍ୟା ଲେଖା ହେଇଛି, ମଝି ବକ୍ସ ଖାଲି ଅଛି। ଆମେ ୟାକୁ କହିବା ଯେ ୟାଙ୍କ ଭିତରେ ଉପଯୁକ୍ତ ସିମ୍ବଲ, ଉପଯୁକ୍ତ ଚିହ୍ନ ଦେଇକି ଏଇଠି ଭରିବା। ତ ଏଇଟା ଯେହେତୁ ଗୋଟେ ଇଏ ହେଉଛି କ'ଣ ସେମ୍ ଜିନିଷ ମୁଁ ଏଇଠି ବୁଝେଇଲି କି ଏପଟେ ମୂଲ୍ୟ 5 ଅଛି, ଏପଟେ ଦୁଇ ଉଭୟ ବକ୍ସ ଏ ବକ୍ସ ଆଉ ଏ ବକ୍ସ, ଉଭୟ ବକ୍ସର ମୂଲ୍ୟ ସମାନ, ସେଥିପାଇଁ ଏଇଠି ସମାନ ଦିଆଗଲା, ସମାନ ଚିହ୍ନ ଦିଆଗଲା। ତ ଆକୁ ଇକ୍ୱାଲ୍ କୁହାଯାଏ, ସମାନ ବା ଇକ୍ୱାଲ୍। ସେଇଭଳି ଏ ବକ୍ସରେ ଆମ ପ୍ରଥମ ବକ୍ସ ଯେଉଁ ଅଛି, ଆମର ଡାହାଣ ପଟେ ଯେଉଁ ବକ୍ସ ଅଛି, ମୋର ଡାହାଣ ପଟେ ନାହିଁ, ଲେଖାର ଡାହାଣ ପଟେ ଯେଉଁ ବକ୍ସ ଅଛି ଆଉ ବାଁ ପଟେ ଗୋଟେ ବକ୍ସ ଅଛି, ମଝି ଘର ଖାଲି ଅଛି, ଏକୁ ଆମେ ଗୋଟେ ସିମ୍ବଲ ଦେବା। ଯେହେତୁ ଏଇଟା ସାନ ଅଛି, ତ ଏଇଟା ବଡ଼ ଅଛି, ତ ଏଇଠି ଆମେ ସାନ ସିମ୍ବଲ ଦେବା ବା ଆଉ ଆକୁ ସ୍ମଲ୍ ଦ୍ୟାନ୍ କୁହାଯାଏ, ଆକୁ ଇଂଲିଶରେ ସ୍ମଲ୍ ଦ୍ୟାନ୍ କୁହାଯାଏ। ବା ଆମର ଗୋଜିଆ ପଟ ଛୋଟ ଆଡ଼କୁ ରହିବ ଆଉ ପେଟ ଯେଉଁଟା ଖୋଲା ପାଟି ପଟଟା, ଏ ପାଟି ଯେଉଁଠି ଗୋଜିଆ ପଟଟା ଆମର ଛୋଟ ଆଉ ଖୋଲା ପାଟି ରହିବ ସେଇଟା ବଡ଼ ଆଡ଼କୁ ରହିବ, ଯେହେତୁ ଏଇଟା 8। ସେମ୍ ଜିନିଷ ଯେତେବେଳେ ଏଠି ଗୋଟେ ବକ୍ସ କରିଦେବା, ତ ଆମର ଏଇଟା ଅଛି 15, ଏଇଟା ଅଛି 11, 15 11, ଏ ବକ୍ସର ମୂଲ୍ୟ ଯେତେବେଳେ ଆମେ ଭରିବା, ତ ଯେହେତୁ ପ୍ରଥମେ ଆମର ଡାହାଣ ପଟ ଯେଉଁ ବକ୍ସର ଡାହାଣ ପଟ ଯେଉଁ ସଂଖ୍ୟା ଅଛି ତା ମୂଲ୍ୟ ଅଧିକ ବାମ ପଟ ଠାରୁ, ତ ଏଇଠୁ ଆମେ କ'ଣ ଏମିତି ବଡ଼ ଚିହ୍ନ ବା ଗ୍ରେଟର ଦ୍ୟାନ୍ ଦେବା। ଗ୍ରେଟର ଦ୍ୟାନ୍ ମତଲବ ଯେଉଁ ପଟ ବଡ଼ ସଂଖ୍ୟା ଥିବ ମୂଲ୍ୟ ଆଉ ଯେଉଁ ପଟେ ମୂଲ୍ୟ ଥିବ ସେପଟୁ ଏମିତି ଆ ମେଲା କରି ରହିବ, ଆ ମେଲା କରି ରହିବ, ଆଉ ଯେଉଁ ପଟ ସାନ ଥିବ ସ୍ମଲ୍, ତ ସେଇଟା ଆମର ଯେଉଁଟା ଗୋଜିଆ ପଟ ରହିବ। ତ ଆମେ ଯଦି ଏଇ ଜିନିଷଟାକୁ ମୁଁ ଏବେ କ'ଣ କରିବି, ସେମ୍ କେସ୍ଟାକୁ ଏଠି ତଳେ ଗୋଟେ ବକ୍ସ କରିଦେଉଛି, ଦେଖ ଏଇଠି ଗୋଟେ ବକ୍ସ କରିଦେଉଛି, ଏପଟେ ଲେଖିଦେଲି 11, ଏଠି ଲେଖିଦେଲି 15, ତ ସିମ୍ବଲଟା ବୁଲିଯିବ, ଏଇଟା ଏ ସାଇଡ଼୍ରେ ହେଇଯିବ। ଏଇଟା ହେଲା ସ୍ମଲ୍ ଦ୍ୟାନ୍ ବା ସାନ ଚିହ୍ନ, ଠିକ୍ ଅଛି। ସେଇଭଳି ଆମର ଏଇଠି କିଛି ଅଙ୍କ ଅଛି ବା କିଛି ଆମେ ତାକୁ କରିବା। ତୁମେମାନେ ବି ପୂର୍ବ କ୍ଲାସ୍ରେ କ'ଣ ସାନ ବଡ଼ ଆଉ ସମାନର ସିମ୍ବଲ ବିଷୟରେ ପଢ଼ିଥିବ, ଚିହ୍ନ ବିଷୟରେ ପଢ଼ିଥିବ। ମୁଁ ଖାଲି ତାକୁ ଉପଯୁକ୍ତ ଚିହ୍ନ ଗୁଡ଼ା ଯେଉଁ ପଢ଼ିଥିବ ତାକୁ ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। 4 ନମ୍ବର କ, 4 ନମ୍ବର କ ହେଇଯିବ 50 ଯୁକ୍ତ 3, ଏଇଠି ସିମ୍ବଲ ହେଲା 40 ଯୁକ୍ତ 2, 50ରେ 3 ମିଶାଇଲେ 53, 40ରେ 2 ମିଶାଇଲେ 42, ତ 53 ବଡ଼ 42 ସାନ। ତ ଆମର ଏଇଠି କ'ଣ ହେବ, ଏଇଟା ହେବ ଗ୍ରେଟର ଦ୍ୟାନ୍, ମାନେ ଯେଉଁ ପଟେ ବଡ଼ ସେପଟକୁ ଆ ମେଲା କରି ରହିଲେ, ସାନ ପଟକୁ ବିନ୍ଦୁ ବା ପଏଣ୍ଟ ହେଇକି ରହିଲେ। ସେଇଭଳି ଖ ନମ୍ବର 32 ଗୁଣନ 0 ଯୁକ୍ତ 5 ଗୁଣନ 2 କ'ଣ 10।
ତ ଏଇଠି ଯେହେତୁ ଅଛି, ଆମେ ପ୍ରଥମେ ଗୁଣନ କାମ କରିବା। 32 କି 0ରେ ଆମେ ଗୁଣିବା, ତ ହେଇଯିବ ଆର ମୂଲ୍ୟ କେତେ? 0 ଯୁକ୍ତ 5କୁ 2ରେ ଗୁଣିଲେ ଇଏ ହେଇଯିବ 10। ତ 0 ଯୁକ୍ତ 10, ଆର ଉତ୍ତର ଇଏ ହେଇଗଲା କେତେ? ଇଏ ହେଇଗଲା 10। ଏପାଟର ଏ ପାର୍ଶ୍ୱରେ ଯେଉଁ ଏତକ ଯେଉଁ ସଂଖ୍ୟା ଥିଲେ, ଆର ମୂଲ୍ୟ ଆମେ ଅଙ୍କ କଲା ପରେ ଆର ମୂଲ୍ୟ 10 ହେଲା। ଏପଟେ ମଧ୍ୟ 10 ଅଛି। ତ ଉଭୟ ପାର୍ଶ୍ୱ, ଡାହାଣ ପାର୍ଶ୍ୱରେ 10, ବାମ ପାର୍ଶ୍ୱରେ 10, ତ ଉଭୟ ଯଦି ସମାନ ଅଛି, ତ ଆମେ ଏଇଠି ସମାନ ଚିହ୍ନ ବା ଇକ୍ୱାଲ୍ ଟୁ ଦେବା। ସମାନ ଚିହ୍ନ ବା ଇକ୍ୱାଲ୍ ଅଛି ବା ସମାନ ଚିହ୍ନ ଏଇଠି ଦେବା। ଇଏ ହେଲା ଖ। ଆମେ ଗ ନମ୍ବର କରିବା। ଗ ନମ୍ବର ସେମିତି ଦେଇଛି କେତେ? 25 ଗୁଣନ 5, ଏଇଠି ହେଉଛି କ'ଣ ହେଲା? ବ୍ରାକେଟ୍ ରହିଲା ଗୋଟେ, ତାପରେ 15 ଗୁଣନ 5, 15 ଗୁଣନ 5। ତ 25 ଗୁଣନ 5, 25 ପଞ୍ଚା, ତ 25 ପଞ୍ଚା କେତେ? 125। ତାପରେ 15 ପଞ୍ଚା ହେଉଛି 75, 15 ପଞ୍ଚା ହେଉଛି 75। 25 ପଞ୍ଚା କ'ଣ? 25 ପଞ୍ଚା 125, 15 ପଞ୍ଚା 75। ତ ସବୁଠୁ ବଡ଼ ହେଉଛି କ'ଣ? ଡାହାଣ ପାର୍ଶ୍ୱ ଅଙ୍କଟା ବଡ଼, ବାମ ପାର୍ଶ୍ୱ ସାନ, ସେଥିପାଇଁ ଏଠି ବଡ଼ ବା ଗ୍ରେଟର ଦ୍ୟାନ୍ ଚିହ୍ନ, ବଡ଼ ଚିହ୍ନ ରହିବ ଏଇଠି। ଡାହାଣ ପାର୍ଶ୍ୱ ଯାହା ଥିବ ତାକୁ ଦେଖି ଆମେ ଚିହ୍ନ ଦେବା। ତ ଏଇଠି ଡାହାଣ ପାର୍ଶ୍ୱ ବଡ଼ ଅଛି, ତ ସେଇଥିପାଇଁ ଗ୍ରେଟର ଦ୍ୟାନ୍, ସେଥିପାଇଁ ବଡ଼ ବୋଲି ଏଇଟା ପାଟି ପଟିଆ ବଡ଼ ଆଡ଼କୁ ରହିଲା। ତାପରେ ଆମେ ଯିବା କ'ଣ? ଘ ନମ୍ବର। ଘ ନମ୍ବର ହେଉଛି 175 ବିଯୁକ୍ତ 25, ବ୍ରାକେଟ୍ ଡ୍ୟାସ୍ ଅଛି, 15 ଗୁଣନ 5। 175ରୁ ଆମେ ଯେତେବେଳେ 25 ବିୟୋଗ କରିବା, 175ରୁ ଆମେ 25 ଯେତେବେଳେ ବିୟୋଗ କରିବା, ଆର ମୂଲ୍ୟ ହେଇଯିବ କେତେ? ଆର ମୂଲ୍ୟ ହେଇଯିବ 150। ତାର 175ରୁ 25 ହେଲେ 150, 15 ପଞ୍ଚା, 15କୁ ଯେତେବେଳେ 5ରେ ଗୁଣିବା, ତାର ମୂଲ୍ୟ ହେଇଯିବ 75। ତ ଏଇଠି ମୂଲ୍ୟ ଅଧିକା ବଡ଼ କାହାର ଅଛି? ତାର ମୂଲ୍ୟ ଅଧିକା ବଡ଼ ଅଛି ଡାହାଣ ପାର୍ଶ୍ୱରେ, ସେଥିପାଇଁ ବଡ଼ ଚିହ୍ନ ଆମେ ଦେବା। ଯଦି ବାମ ପାର୍ଶ୍ୱରେ ଥାନ୍ତା, ତ ଆମେ ସାନ ଚିହ୍ନ ଦେଇଥାନ୍ତେ। ଇଏ ସରିଲା ଆମର 4 ନମ୍ବର ପର୍ଯ୍ୟନ୍ତ ମୋର କୋଶ୍ଚିନ୍ର ଆନ୍ସର୍। ଆମେ ପରବର୍ତ୍ତୀ ମୁଁ ତୃତୀୟ ଭାଗରେ ତୁମମାନଙ୍କୁ 5 ନମ୍ବରର ଭଲ ଭାବରେ ବୁଝାଇବି।